ହ୍ୟାଲୋ ସାଙ୍ଗମାନେ, good morning and welcome to another vlog. ତ ଜମା ମୋ ଫେସ୍ରୁ ମୋତେ ଜଜ୍ କରନ୍ତୁନି। ଦେଖିଥିଲେ ତ ଲାଷ୍ଟ ବ୍ଲଗ୍ରେ ଆମେ ଯାଇଥିଲୁ ଚିଲିକା ବୁଲାବୁଲି କରିବା ପାଇଁ। ତାପରେ ମୁଁ ଡାଇରେକ୍ଟ ପଳେଇ ଆସିଲି ଛତ୍ରପୁର, ନାନୀ, ମୁଁ, ଭାଇନା। ତ ସେମିତି କିଛି ପ୍ଲାନ୍ ନଥିଲା ବୁଲାବୁଲି ପର୍ଟିକୁଲାର, ସେମିତି କିଛି ନାହିଁ। ମୁଁ ବାସ୍ ସେମିତି ଆସିଛି ଟିକେ 2-3 ଦିନ ପାଇଁକିନା। ତ ଏବେ ମାନେ ଛତ୍ରପୁରରେ ଘର ଗୁଡ଼ାକ ଯଦି ଆପଣ ସବୁ ଜାଣିଥିବେ, ଟିକେ ଲମ୍ବାଳିଆ ଲମ୍ବାଳିଆ ଟାଇପ୍ର ଥାଏ। ଆଣ୍ଡ ଏଠି ମାଙ୍କଡ଼ ବହୁତ, ଛାତ ଉପରକୁ ବି ମାନେ। ତ ମୁଁ ଲାଷ୍ଟ ଅଲରେଡ଼ି ଆଜି ଥାର୍ଡ଼ ଡେ ମୋର ଛତ୍ରପୁର ହେଇଗଲାଣି। ତ ଲାଷ୍ଟ 2 ଡେଜ୍ ହେଲାଣି ମୁଁ ଖାଲି ମାନେ ମୋର ୱାର୍କିଂ ଆୱାର୍ସ ବି ମାନେ ଚାଲିଛି 2ଟାରୁ 11:30। ଭାଇନାଙ୍କର ବି ତାଙ୍କର କାମ ଚାଲିଛି। ତ ଖାଲି କାମ କାମରେ ଦିନ ଯାଉଛି। ଆଣ୍ଡ ମୁଁ ଏତେ ମୁଭି ଦେଖିଲିଣି ଲାଷ୍ଟ 2 ଡେଜ୍ ହେଲାଣି ନା। ଆଜି ବି ମୋର ସେମ୍ ରୁଟିନ୍ ରହିବ, ହେଲେ ଯିବି ମୁଭି ହେରିକା ଦେଖିବି। କିଛି ବୁଲାବୁଲିର ସେମିତି ପ୍ଲାନ୍ ନାହିଁ। ବାସ୍ ଆପଣମାନଙ୍କ ସହିତ ମୋର ଟିକେ ଲାଇଫ୍ଟା ସେୟାର କରିଦେଉଛି କି ଏଠି କେମିତି କ'ଣ ଚାଲିଛି। ଏବେ ଯିବି ବ୍ରେକଫାଷ୍ଟ କରିବି। ଆଣ୍ଡ ଆପଣ ଜାଣିଥିବେ ଛତ୍ରପୁର ମାନେ ବ୍ରହ୍ମପୁର, ଆଣ୍ଡ ଏପଟର ବ୍ରେକଫାଷ୍ଟରେ ବହୁତ ୟମି ୟମି ଜିନିଷ ଥାଏ। ତ ଆଜି ମୁଁ କ'ଣ ବ୍ରେକଫାଷ୍ଟ କରୁଛି, ଚାଲ ଦେଖିବା। ଇଏ ଆଜି ମୋର ବ୍ରେକଫାଷ୍ଟ ପ୍ଲେଟ୍ କିଛି ଦେଖାହେଉଛି। ଇଟଲି ରହିଲା, ପୁରୀ ଆଣ୍ଡ ଉପମା, ତା ସହିତ ମଟର ତରକାରୀ ଆଣ୍ଡ ଏଇଟା ବୋଧେ ସାମ୍ବର, ମାନେ ଏଇଟା ଟିକେ ଖଟା ମିଠା ଟାଇପ୍ର ଲାଗେ। ଆଣ୍ଡ ତାପରେ ରହିଲା ମିଠା, ଏଇଟା ବୋଧେ ଛେନା ଦାଡ଼ିକି କ'ଣ, ମୋର ଆଇଡ଼ିଆ ନାହିଁ, ପଚାରିବାକୁ ପଡ଼ିବ। ତ ଏମିତି କିଛି ରହିଲା। ଆଣ୍ଡ ଏଇଠି ପ୍ୟାକ୍ କରିକି ଏମିତି ଦେଇଥାନ୍ତି ପୁରା। ଏଇଟା ମୁଁ ବାଙ୍ଗାଲୋରରେ ବି ଦେଖିଛି, ଯଦି କିଛି ପାର୍ସଲ ମୁଁ କେବେ ନେଇଥାଏ ମୋ ରୁମ୍କୁ, ଏମିତି ଦେଇଥାନ୍ତି। ତ କାଇଣ୍ଡ ଅଫ୍ ସିମିଲାର। ଆଣ୍ଡ ଏଇଟା ଟେଷ୍ଟ ବାଙ୍ଗାଲୋର ଠାରୁ ତ ବହୁତ ହି ବଢ଼ିଆ ଅଛି। ଉପମା ଖାସ କରିକି ସେ ସବୁ କାଦୁଆ କାଦୁଆ ହେଇଯାଇଥାଏ, ଏଠି ଦେଖିପାରୁଥିବ। ତ ଟେଷ୍ଟି ବହୁତ। କରିବାନି, ବ୍ରେକଫାଷ୍ଟ ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ପରେ ଟାଇମ୍ ଆସିଗଲା ମିଠାର। ମୋତେ ଲାଗୁଛି ଏଇଟା ଛେନା ଦାଡ଼ି ବୋଧେ କହନ୍ତି, ବଟ୍ ମୁଁ ସିଓର ନୁହଁ। ହଁ, ତ ମୁଁ ତ ପରେ ଜାଣିବି, ଆପଣମାନେ କମେଣ୍ଟରେ କହିଦେବେ କେବେ ମିଠା ଟ୍ରାଏ କରିଛନ୍ତି। ଆଉ ବାପରେ, ବରା ସାଇଜ୍ ରହିଛି ମିଠା। ମସ୍ତ ଲାଗୁଛି। ତ ଫ୍ରେଶ୍ ହେଇକି ତ ମୁଁ ପଳେଇ ଆସିଲି। ଆଣ୍ଡ ଏବେ ବି ମୋତେ ନ୍ୟୁଜ୍ ମିଳିଲା, ଆଜି ହିଁ ଆମେ ବାପସ ଯିବୁ, ରିଟର୍ନ କରିବୁ ଘରକୁ। ତ ସଡନ୍ ସବୁ ହେଉଛି, ତ କୁଆଡ଼େ ତ ବୁଲିବାକୁ ଚାନ୍ସ ହେରିକା ମିଳିଲାନି। ଯାହା ସବୁ ପ୍ୟାକ୍ କରିକି ଆସିଥିଲୁ, କାଳେ କୁଆଡ଼େ ଟିକେ ଚାନ୍ସ ମିଳିଯିବ ବୁଲିବାକୁ ଯିବା ପାଇଁ ବୋଲି ତାକୁ ଅନପ୍ୟାକ୍ କରିଥିଲୁ। ଏବେ ତାକୁ ପୁଣି ପ୍ୟାକିଂ କରିବୁ। ତ ବାସ୍ ହେଲେ ପ୍ୟାକିଂ ହେରିକା କରିବୁ, ଅଫିସ୍ କାମ ବି ଟିକେ ଅଛି, ତାକୁ ସାଇଡ଼୍ରେ କରିବି। ଆଉ ଫେରୁ ଫେରୁ ବହୁତ ଲେଟ୍ ହେଇଯିବ ରାତିରେ, କାରଣ ଭାଇନା ବ୍ୟାଙ୍କରୁ ଆସିବେ, ତାପରେ ଆମେ ଯିବୁ ରେଡ଼ି ହେଇକି। ଯଦି ସନ୍ଧ୍ୟାବେଳେ କେଉଁଠି ଆଖପାଖରେ ଯଦି ଟାଇମ୍ ହେଉଛି, ପରମିଟ୍ ହେଉଛି, ତାହେଲେ ଯଦି ଯିବୁ ଯିବୁ, ନହେଲେ ଡାଇରେକ୍ଟ ଘରକୁ। ତ ଏବେ ଯିବା, ଟିକେ ପ୍ୟାକିଂ ପତ୍ର କରିଦେବା, ତାପରେ ଲଞ୍ଚ ଫଞ୍ଚ ଅଛି। ଷ୍ଟେ ଟ୍ୟୁନ୍ଡ। ତ ଇଏ ହେଇଗଲି ରେଡ଼ି, ମୁଁ ବି ରେଡ଼ି, ନାନୀ ବି ରେଡ଼ି, ଭାଇନା ବି ବ୍ୟାଙ୍କରୁ ପଳେଇ ଆସିଛନ୍ତି, ଜଷ୍ଟ ଫ୍ରେଶ୍ ହେଉଛନ୍ତି। ଆଣ୍ଡ ଛତ୍ରପୁରରେ ଆଜି ଟିକେ ଟିକେ ବର୍ଷା ହେଉଛି, ମାନେ ବହୁତ ଜୋରେ ନୁହଁ, ମାନେ ଟିକେ ଟିକେ ବର୍ଷା ହେଉଛି। ତ ଏବେ ଆଉ କିଛି ସମୟରେ ବାହାରି ଯିବା। ତ କାମ ଅଲମୋଷ୍ଟ ସାରି ଦେଇଛି, ତ ଆଉ କିଛି ଟେନସନ୍ ବି ନାହିଁ। ଆଉ ଇଏ ରହିଲା ମୋ ବ୍ୟାଗ୍ ରେଡ଼ି। ତ ଏବେ ଯିବା ଘରକୁ। ଯିବା ବେଳେ କ'ଣ ଟିକେ ଖାଇ ପିଇକିନା ଯିବୁ। ଆଣ୍ଡ ଯେହେତୁ ଲେଟ୍ ହେଇଯାଇଛି ଅଲରେଡ଼ି, ଏବେ ହେଇଗଲାଣି 7ଟା ପାଖାପାଖି। ଆଉ ଏଠୁ ଏଇଲେ ଘରୁ ଯାଉ ଯାଉ ମୋତେ ମୁଁ ପକ୍କା ଜାଣିଛି ଆହୁରି 30 ମିନିଟ୍ ହେଇ ହିଁ ଯିବ। ତ ସେଥିପାଇଁ ଭାବୁଛୁ ଗଲାବେଳେ କ'ଣ ଖାଇକିନା ହିଁ ପଳେଇବୁ, କାରଣ ଘରେ ପହଞ୍ଚୁ ପହଞ୍ଚୁ 10ଟା 11ଟା ତ ଏମିତି ଟାଇମ୍ ହେଇ ହିଁ ଯିବ। ଟିକେ ମଝିରେ କାମ ବି ଅଛି। ଷ୍ଟେ ଟ୍ୟୁନ୍ଡ। ଆଉ ଯେମିତିକି କହିଥିଲେ, ଅଧଘଣ୍ଟା ନୁହଁ, 45 ମିନିଟ୍ ଲେଟ୍ ହେଲା। ଆଉ ଲେଟ୍ର ରିଜନ୍ ନାନୀ ଭାଇ ନାହିଁ। ତ ଏବେ ବାହାରୁଛୁ। ଆଣ୍ଡ ମୋର ଗୋଟେ କଥା କହିବି, ପୁରା ଘର ସାମ୍ନାରେ ନା ଗୋଟେ ପାର୍କ ଅଛି, ବଟ୍ ମୁଁ ଏତେ ଦିନ ଯେଉଁ ରହିଲି ସେଠିକି ମୁଁ ଥରେ ବି ଯାଇନି। ଦେଖାଉଛି।
वाह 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 वाह।
ବଢ଼ିଆ ପାର୍କଟା ଅଛି ଛୁଆମାନଙ୍କ ପାଇଁ ଖାସ କରିକି। ରହିଲା ଯେଉଁ ପାର୍କ କଥା ମୁଁ କହୁଥିଲି, ଭିତରେ ସୁଇଙ୍ଗ ଫୁଇଙ୍ଗ ସବୁ ଅଛି। ତ ଛୋଟବେଳେ ଜେନେରାଲି ସବୁ ଛୁଆମାନଙ୍କୁ ଏଠି ମୁଁ ଖେଳିବାର ଦେଖିଛି, ତ ମୁଁ କେବେ ବି ଟିକେ ଆସିଲିନି। ଆଉ ଇଏ ରହିଲା ଘର, ଆଉ ଆମେ ଚାଲିଲୁ। ରହିଲା ଆଇସ୍କ୍ରିମ୍ ଟାଇମ୍। ନାନୀ ଯୋଗୁଁ ମୁଁ ଫସି ଯାଇଛି। ଆଇସ୍କ୍ରିମ୍ ଖାଇ ଖାଇ ମୋତେ ମାର୍କେଟ ବୁଲିବାକୁ ପଡ଼ୁଛି। ତ ଏବେ ମୋତେ ଆଇସ୍କ୍ରିମ୍ ଏତେ ହାର୍ଡ଼ ଥିଲା କି ମୁଁ ଖାଇ ବି ପାରୁନି। ଆଣ୍ଡ ଏ ମାର୍କେଟ ଭିତରେ କାର୍ ପଶି ପାରିବନି, ତ ଦୂରରେ ପାର୍କ ହେଇଛି ଆଣ୍ଡ ଆମେ ଚାଲି ଚାଲି ଯାଉଛୁ। ଏଠି ଠିଆ ହେଇଛି ମୁଁ, ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ନାନୀ ତାର ସେଠି ସପିଂ ତାର ଚଲେଇଛି। ଏଇଟା ନାନୀର ଚଏସ୍ ତ ଆମେ ଟିକେ ଏକ୍ସଚେଞ୍ଜ କରିବେ, ମାନେ ଟେଷ୍ଟ ବଗେରା କରୁଛୁ। ଏଇଟା ଆଇସ୍କ୍ରିମ୍ କେକ୍, ମାନେ କାଲିଠୁ ନାନୀ ଲଗେଇକି ରଖିଥିଲା ଆଇସ୍କ୍ରିମ୍ କେକ୍ ଖାଇବ, ବଟ୍ ମିଳୁନଥିଲା, ମାନେ ବନ୍ଦ ହେଇଯାଇଥିଲା ଭାଇନା ବ୍ୟାଙ୍କରୁ ଆସିଲା ବେଳକୁ। ତ ଆଜି ଆଇସ୍କ୍ରିମ୍ ବହୁତ ସାରା ଆମେ ନେଇ ଆସିଛୁ। ଏବେ ତ ସପିଂ ତ ସରିଲା, ଏବେ ରିଟର୍ନ କରୁଛୁ ଆଇସ୍କ୍ରିମ୍ ଖାଇ ଖାଇକିନା। ଆମ ଜର୍ଣ୍ଣିରେ ମୁଁ ଟିକେ ୱାସରୁମ୍ ପାଇଁ ପେଟ୍ରୋଲ ପମ୍ପରେ ଆସିଲି। ଦେଖ ମୋତେ କିଏ ମିଳିଗଲେ। ସେଠି କେତେଟା ଅଛନ୍ତି। ଓଇ ଓଇ ଓଇ, କଣ କି ଭାଇ, କେତେଟା ଅଛନ୍ତି ଏଠି। ହଁ, ଇଏ ଟିକେ ଦାଦା ଟାଇପ୍ସର ଅଛି, ଟିକେ ତାଙ୍କଠୁ ବଡ଼ ଅଛି, ବଡ଼ ଭାଇ। ଓଇ।
ଆଉ କିଏ ଅଛି?
ସେପଟେ କେତେ ସାରା ଅଛନ୍ତି।
ମୋ ସହିତ ଭଲ ଖେଳୁଛି, ମୋ ସହିତ।
ହାଇ।
ହଁ, ୱିଣ୍ଡୋଟା ଟେକି ଦିଅ ଦେଖିକି।
ଏଇଠି ବ୍ରେକ୍ ଟାଇମ୍ ହେଇଗଲା, ଭାଇନା ପେଟ୍ରୋଲ ପକାଉଛନ୍ତି, ନାନୀ ମୁଁ ଏଠି ଆଙ୍କ ସହିତ ଖେଳୁଛୁ।
ଇଏ ଛୋଟିଆଟା, ସେ ବଡଟା।
ହଁ, ଇଏ ହିଁ ସବୁଠୁ ବଡ଼ ବା। ସିଏ ହଉଛି ତୁ, ଇଏ ହଉଛି ମୁଁ। ନା ନାନୀ,
ମୁଁ ଗୋରାଟା, ତୁ କାଳିଆଟା।
ଚାହିଁଲୁ ଟିକେ। ତୁ ଏମିତିଆ କଥା କହିଲୁ କି ସେ ଦୌଡ଼ିକି ପଳେଇଲା।
ତ ଦୁଷ୍ଟ। ଖାଇବ ଆଉ ଗୋଟେ ଖାଇବ, ଆଉ ଗୋଟେ ଇଞ୍ଜେକ୍ସନ।
ଗୁଜୁଲୁ ଗୁଜୁଲୁ ଗୁଜୁଲୁ। ସିଏ ଏଇଟା କହିଲି ବା, ତୁ ସବୁବେଳେ ଏମିତି କରୁନା, ସାନଙ୍କ ଉପରେ ଅତ୍ୟାଚାର। ଇଏ ଆସିଗଲୁ ହୋଟେଲ କାଳିଜାଇ, ମାନେ ରେଷ୍ଟୁରାଣ୍ଟ ଡିନର ପାଇଁ। ତ ଆମେ ଏଠି ଆମର ଭେଜ୍ ପାର୍ଟି ଡିସାଇଡ୍ କରୁଛୁ କ'ଣ। ଭାଇନା ତାଙ୍କର ସେପଟେ, ସେଇଥିପାଇଁ କି ଡିଫରେଣ୍ଟ ଡିଫରେଣ୍ଟ ହେଇକି ବସିଛନ୍ତି ଇଏ ମୋ ପାଖରେ, ନହେଲେ ନାହିଁ। ତ ଇଏ ରହିଲା କିଛି ଆମ୍ବିଏନ୍ସ ହୋଟେଲ ଚିଲିକାର, ବହୁତ ଭଲ ଅଛି। ଇଏ ଆସିଗଲା ଷ୍ଟାର୍ଟର। କ'ଣ କରୁଥିଲୁ? ଏଇଟା କ'ଣ ଥିଲା?
Chilli baby.
Crispy chilli baby corn. ଆସିଗଲା ଆମର main course garlic naan and ଏଇଟା ଦେଇଥିଲି ହଟ୍ ଗାର୍ଲିକ୍ ଅର୍ଡ଼ର, ବଟ୍ ତା କଲର୍ ଦେଖିକି ଆମର ଟିକେ ଡାଉଟ୍ ହେଲାଣି କେମିତି ଟେଷ୍ଟ ଆସିବ।
ଯେତେବେଳେ ଆସିଲା ମୁଁ ଭାବିଲି ଏଇଟା ଚିକେନ ହେଇଥିବ।
ଏପଟେ ଭାଇନାଙ୍କର ଚିକେନ୍। ହଉ ତୁ, ଆରେ ମୁଁ ଏଇଟା ଖାଇଛି ଆଗରୁ, ବଟ୍ ମୁଁ ଏଠି ଟ୍ରାଏ କରୁନି, ତୁ ଟ୍ରାଏ କଲୁ।
ଏଇଥିପାଇଁ ଯଦି ମନା କରେ, ମୁଁ ଏଇଥିପାଇଁ ମନା କରେ ନୂଆ ଜିନିଷ ମତେ ଟ୍ରାଏ କରିବାର ନାହିଁ।
ହଉ ତୁ ଦେଗେ। ଗଲା ମୋର ଆଜି ବେଜତି ହେଇଗଲା। ହଉ ଟ୍ରାଏ କର।
ତୁ ଦେଖାନି ଆଉ।
ତ ଆମେ ଆଉ ଗୋଟେ ମସରୁମ୍ ମସଲା ଅର୍ଡ଼ର ଦେଇ ସାରିଲୁଣି। ନାନୀ ମୋର ଚୋପା ଛଡ଼େଇଦେଲା, ତାକୁ ଏଇଟା ପସନ୍ଦ ଆସୁନି, ବଟ୍ ମୋତେ ଏଇଟା ଭଲ ଲାଗୁଛି, ଆକ୍ଚୁଆଲି ମୋତେ ଭଲ ଲାଗୁଛି। ଆସିଗଲା ମସରୁମ୍ ମସଲା ନାନୀର ଚଏସ୍ରେ, ଏଇଟା ଭଲ ଲାଗୁଛି।
ଏଟା ତୁ ଯେମିତି ବନେଇ ନଥିଲୁ ସେମିତିଆ ଲାଗୁଛି।
Wait a minute.
ଏଟା ତୁ ଯେମିତି ବନେଇ ନଥିଲୁ ସେମିତିଆ ଲାଗୁଛି।
ମୁଁ ଯେମିତିଆ ବନେଇଥିଲି ସେମିତି ଲାଗୁଛି। ୱାଓ, ଏଇଟା ତ ମୋର ବହୁତ ବଡ଼ ତାରିଫ ହେଇଗଲା।
Once more! Once more! Once more!
କ'ଣ?
ଆମେ ଆଜି କଲୁ ହୋଟେଲ କାଳିଜାଇ। ଖାଇବା ବି ବହୁତ ଭଲ ଥିଲା, ଆଫୋର୍ଡେବଲ୍ ଥିଲା, ଆମ୍ବିଏନ୍ସ ଭଲ ଥିଲା, ସବୁ କିଛି ଭଲ ଥିଲା।
ବୋଉକି କଲ୍ କରିଥିଲା,
ତ ଏଇଲେ ହେଇଗଲାଣି ଟାଇମ୍ 10:30।
ମୁଁ ଛାଡ଼ିବା ପାଇଁ ଯାଉଛି।
ଟିକେ ଏଇଠି ଲେଟ୍ ହେଇଗଲା, କାରଣ ମୁଁ ଖାଏ ଯୋଉ ସ୍ଲୋଲି ସ୍ଲୋଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
କହିଲା କହିବୁ
ଏବେ ଆମେ ଆହୁରି ଯିବାକୁ ଘଣ୍ଟେ ଉପରେ ଲାଗିବ। ଆଜି ଘରେ ପହଞ୍ଚୁ ପହଞ୍ଚୁ ବୋଧେ 11ଟା 11:30 ଟିକେ ହେଇଯିବ। ତ ହେଲେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ମଜା ଆସିଯିବ। ଆଉ ସାମ୍ନାରେ ଦି ଜଣ ମୋ ସହିତ ଅଛନ୍ତି କପଲ, ଦି ଜଣ ଯାକ। ମୁଁ କଥା ମଡି ହେଇଯାଉଛି। ଦେଖ, ଏଇ କପଲ ଗୋଲ୍ସ କଥା ମୁଁ କହୁଥିଲି, ସିକ୍ରେଟଲି କ୍ୟାପଚର କରିଦେଇଛି।
ଏଇଟା ନେବି।
ଏନ୍ତି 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 ହେଇକି ହେଇକି ଯିବେ। କହୁଛି, କବାବ ମେ ହଡ୍ଡି ଟାଇପର ଫିଲ୍ ହିଁ ଆସୁଛି।
ନଡି ନା ଚଡି।
ଏଟା ଛୁଆଟା ଗାଇଛି, ଆଉ ଗୋଟେ ବଡ ବାଲା ବଜାଅ।
ତ ଫାଇନାଲି ପହଞ୍ଚି ଗଲୁ, ବହୁତ ଲେଟ୍ ହେଇଗଲାଣି। ଆଉ କଥାବାର୍ତ୍ତା ନା, ଡିନର ତ ଆମେ କରିକି ପଳେଇ ଆସିଛୁ, ସିଧା ଶୋଇପଡ଼ିବା, କାଲି ଦେଖାହବ।
ଆବେ ଏଟା ଦେଖ, ଗୋଟେ କଣ ଗୋଟେ ଦେଇଛି।